ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। Good morning to all, welcome back to my YouTube channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ସୋ ଆଜିକାର ଚାଲନ୍ତୁ, ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ରୁମ୍ରେ ହିଁ ଅଛି, ମାନେ ନୂଆ ଘର ଯେଉଁଟା ନେଇଛି ସେଇଠି ଅଛି। ତ ଆଜି ତ ସୋମବାର, ଶିବଙ୍କ ବାର, ମନ୍ଦିର ଯିବା। ଆଉ ମାର୍କେଟରେ ବି ବହୁତ ସାରା କାମ ଅଛି। ମେନ୍ କଥା କାମ ଏଇଥିପାଇଁ ଅଛି କି ନୂଆ ଘର ସିଫ୍ଟିଂ ସରିଲାଣି ନା, ତ ସେଥିପାଇଁ ଆସି ରହିସାରିଲେଣି। ତ ମୁଁ ଜିନିଷପତ୍ର ସବୁ କିଣାକିଣି କରିନି। କ'ଣ କ'ଣ ଅଳ୍ପ ଗୁଣ ଅଧିକ ଅଛି, ତାକୁ କିଣାକିଣି କରିବି ବୋଲି ଭାବିଛି। ଆଉ କିଣାକିଣି କରିବି ବୋଲି ଭାବିଛି। ମାନେ ଫିଲହାଲ ରୁମ୍ ତ ବନେଇ ସାରିଲେଣି, ଟିକେ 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 ଯାହା ହଉ ବନେଇ ଦେଇଛି। ଆଉ ଏଇ ରୁମ୍ରେ ଆଉ ସେ ବାକି ସାରା ବହୁତ ମାନେ ଅଛି ଜିନିଷ, ଯେଉଁଟାକି ଆଣିକି ଲଗେଇବାକୁ ପଡ଼ିବ। ତ ସେଥିପାଇଁ ମୋତେ ମାର୍କେଟ ଯିବାକୁ ପଡ଼ିବ। ତ ମୁଁ ବାହାରି ସାରିଲିଣି, ମନ୍ଦିର ଯିବି। ମନ୍ଦିରରୁ ମାର୍କେଟ ହେଇକି ଆସିବି, ଝିଅକୁ ନେଇକି ଆସିବି। ଝିଅ ସ୍କୁଲ ଯାଇଛି, ତାକୁ ବି ନେଇକି ଆସିବି। ସୋ ଚାଲନ୍ତୁ, ଲୁସି ଗାଡ଼ି ବାହାର କରିସାରିଲାଣି, ମୁଁ ଖାଲି ଡ୍ରେସଟା ପିନ୍ଧିକି ବାହାରିବି। ସୋ ଚାଲନ୍ତୁ ଦେଖିବା, ଯିବା ମାର୍କେଟ, ଯିବା ମାର୍କେଟ ବୁଲିକି ଆସିବା, ମନ୍ଦିର ଯିବା, ମନ୍ଦିର। ସୋ ତ ଏମିତି ଯାହା ମୁଁ ରୁମ୍ ସଜେଇଛି। ଆଉ ଗୋଟେ ଦିନ ବ୍ଲଗ୍ କଲେ ଆପଣମାନଙ୍କୁ ସିଓର ଦେଖେଇବି। ଏଇ ଠାକୁର ରଖିଛି, ଏଇ ଠାକୁର ରଖିଛି। ବାକି ପର୍ଦ୍ଦା ଫର୍ଦ୍ଦା ମୁଁ ସବୁ କିଛି କିଣାକିଣି କରିନି, କିଣିଲେ ଆପଣମାନଙ୍କୁ ସିଓର ମାନେ ଦେଖେଇବି। ମାର୍କେଟରୁ କ'ଣ ଆଣିବି ସେଟା ବି ଦେଖେଇବି। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ ଆସିଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ସୋ ଯିବା ପୂର୍ବରୁ ମୁଁ ଏତିକି ମୋ ଫ୍ରେଣ୍ଡସ୍ମାନଙ୍କୁ କହୁଛି, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରୁଥିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ବହୁତ ଜଲ୍ଦି ପଳେଇ ଆସିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରୁଥିବେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଆକ୍ଚୁଆଲି ଓଟି ମାର୍କେଟ କିଛି ପ୍ଲାଷ୍ଟିକ୍ ଜିନିଷ ନେବା ପାଇଁ। ତ ରୁମ୍ରେ ନଥିଲା, ସରିଯାଇଥିଲା। ତ ଯାହା ହଉ, ଏଇ ଭାଇନାଙ୍କ ଦୋକାନ ବହୁତ ବଢ଼ିଆ। ଛାଡ଼, କ'ଣ କହିଲେ?
इसको यहाँ पे लगा के इसको तल्ले से लगा देना।
ଓହୋ, ତଳେ, ଆଚ୍ଛା।
वाह, ऐसे।
ସେଟା ଚପିଂ ହେଇକି ଯାହା ବୋର୍ଡ଼ ହେବା କଥା ହବ। ଆଉ ଲୁସି ଦେଖନ୍ତୁ।
लूसी का हेलो मैडम, एक लूसी के साथ।
ଦେଖ ଲୁସି, ନେଲ୍ ଫାଇଲର ନା ନେଲ୍ ଫାଇଲର ହସି ପୁରା। ସେ ଯାହା ହଉ, ମୁଁ ପ୍ରାୟ ଜିନିଷ ନେଇସାରିଲିଣି। ଏତିକି ଜିନିଷ ମୋର ହେଇସାରିଲାଣି। ଷ୍ଟାଣ୍ଡ ପୋଛା ଆଉ ଗୋଟେ। ହଁ।
କେମିତି 25 ଟଙ୍କା ଏଇ ପାଇଁ ନେଇଛି, ମୁଁ ଗୋଟେ ଚିକନ ନେଇଛି।
ହଁ, ସେଇଟା।
ଆଉ ଗୋଟେ ମେନା ଚୁଡ଼ି ନେଇନି, ରଖିଦେଇଥା ଏଇ।
ऐसे मत, छुरी दरकार है। ओके।
75 ଟଙ୍କା ମୋତେ ଦଉନ।
ନାଇଁ, ମୁଁ କହୁଥିଲି ହଁ, ନା, ମୁଁ କ'ଣ କହୁଥିଲି ନା, ମୁଁ କହୁଥିଲି ପ୍ଲେଟ୍ ମାନେ ଅଲଗା, ଛୁରୀ ବାଲା ଅଲଗା।
କମିଯିବ।
नहीं, वो ये सेट वाला ठीक है।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ହଁ, ଠିକ୍ ଅଛି।
75 ଟା ଦବ ମୋତେ, 475 ଦବ, 25 କଟିନି ଆଉ।
और क्या? ଏଇଟା ହଟ୍ ବକ୍ସ क्या?
हाँ, बच्चे का टिफिन बॉक्स।
प्लास्टिक का ना वो अंदर?
स्टील है।
स्टील। ହଁ, ସେ ଯେଉଁ କହୁଥିଲି ଛଙ୍କା ଟାଇପ୍ର ଯେଉଁ।
पूरी छण।
ହୁଁ। ଲୁସି, ବଡ଼ଟା ନେବ ନା ଛୋଟଟା ନେବ? ଏଇଟା ତ ବାହାରି ଯାଉଛି ଇଏର। ଆଉ ଗୋଟେ ନାହିଁ, ଆଉ ଗୋଟେ ନାହିଁ, ଯେଉଁ ପୁରା ପାତା ଟାଇପ୍ର?
ଓ, ପାତ ଟାଇପ ଏଇଟା ଷ୍ଟିଲ୍।
ହଁ, ସେମିତିର। କାରଣ ଏଇଟା ନା ବାହାରି ଯାଉଛି, ମୁଁ ଦୁଇ ଚାରିଟା ନେଲିଣି, ବାହାରି ଯାଉଛି, ମାନେ ତା ଷ୍ଟାଣ୍ଡରୁ।
ଏ ହ୍ୟାଣ୍ଡେଲଟା ଖାଲି ବାହାରି ଯାଉଛି।
ନାଇଁ, ଏଇଟା ନା ଛାଡ଼ି ଯାଉଛି।
ଜେଟଟା ନା, ଏଇଟା ଦେ, ଏଇଟା ଦେ, ଏଇଟା ଭଲ ଜିନିଷ ହବ, ଏଇଟା ଦେ।
ନା, ତମେ ଗୋଟେ କାମ କର, ତମେ ସେଇଟା ଦଉନ।
ସେଇଟା ଆପଣ ଏମିତି ଆସିବ, ସେଭଳି ହବ, ସେଭଳି ଆସିବ।
ଏମିତି ତ ଗୋଟେ ଅଛି ମୋର।
ସେଟା ପାଇଁ ସେଇଟା ଥାଉ, ଗୋଟେ ନେଇଯାଅ ସେଇଟା।
ଏମିତି ଗୋଟେ ଅଛି। ଆଉ ମାନେ ସେ ପୁରୁଣାର ଯୋଉ ସିଲଭରର ବାହାରେ, ସେଟା ନାହିଁ ନା?
ସେଇଟା ସେ ଆଗ ଜମାନା।
ହଉ, ତମେ ଏଇ ଯୋଉ ବେଲଚା କାଢ଼ିଲ?
वहाँ दे दिया।
ହଁ।
ये ढाक ले।
नजर लग जाए किसी को।
ହଉ, କେତେ ହେଲା ଆମର?
थोड़ा हिसाब कर दो।
ହଁ, ହିସାବ କରିଦିଅ।
और क्या दरकार थोड़ा?
ସେ ଚପିଂ ବୋର୍ଡ ଦେଲ ନା କ'ଣ?
हाँ, दे दो।
ନା ନା।
प्लेट दो।
ପ୍ଲେଟ୍ର ମାନେ ଯେମିତିକି ଚାକୁଟା ଅନ୍ୟ କିଛି ଦିଗରେ ବି ଲଗେଇ ହବ। ତମର କ'ଣ ସେଟା ପୁରା ସେଟିଂ ହେଇଛି?
हाँ, सेटिंग है।
ସେଟା ହେବନି।
ସେଟା ଖୋଲିଦବ, ଖୋଲି ହେଇଯିବ।
अरे तो खाली चक्कू ले जाने से होगा नहीं ना। अरे प्लेट का ही काम आएगा, इसका ही काम आएगा, डबल काम आएगा। आई समझ सकते हैं।
ହଁ।
जानते हैं।
ସେ ବୁଝିପାରୁନାହାନ୍ତି। ହଉ ଛାଡ଼।
बहुत स्मार्ट हो।
ହଉ ଛାଡ଼, ସେ ନ ବୁଝିପାରୁନି, ତମେ ଦିଅ ସେତିକି।
कर सकते हैं।
ଦିଅ ସେତିକି ଦିଅ, ହିସାବ କର।
କିଏ ବୁଝିପାରିବ ନା, ମୁଁ ବୁଝିପାରୁନାହାନ୍ତି।
ତମେ ବୁଝିପାରୁନ। ହଁ, ଦିଅ। ଆରେ ତମ ପାଖରେ ତ ଏଇ ଯୋଉ ଥିଲା, ଏଇ ଯୋଉ କର ଥିଲା ମୋ ଝିଅର। ଏଇଠି ସବୁ ଅଛି, ମାନେ ଆର୍ଟିଫିସିଆଲ ନଖଠାରୁ ଆରମ୍ଭ କରିକି ପୁରା ଆର୍ଟିଫିସିଆଲ ଚୁଟି ପର୍ଯ୍ୟନ୍ତ ସବୁ। ସେଟା କେତେ ହିସାବ କର। ଆଉ ଲୁସି କ'ଣ ମନେ ପକଉନ, ଆଉ କ'ଣ ନାହିଁ? ସ୍କ୍ରିନ୍ ଫ୍ରିନ୍ ଏସବୁ ସବୁ ତ ନେଇଗଲେ, ଆଉ କ'ଣ? ଏଇଟା ଲୁସି କ'ଣ ଜାଣିଛୁ ନା? ମାନେ ଇଏରେ, ହଁ, ମାନେ ଆଖିରେ ଆଇଲାଇନର ଲଗେଇ ସାରିଲା ପରେ ଏଇଟାକୁ ଏମିତି ଏମିତି ଥାପିଦେବୁ, ସେ ରହିଯିବ।
ବସେଇ ଗାଧେଇବନି, ଛିଡ଼ା ହେଇକି ଗାଧେଇବ।
ନାଇଁ, ଆକ୍ଚୁଆଲି ମୁଁ ଏତେ ସାରା ଜିନିଷ ନେଲି ନା, ସେ ଫ୍ରିରେ ସେଇଟା ଦେଉଛନ୍ତି ନା? ତାହେଲେ ନେବ, ଠିକ୍ ଅଛି। ଲୁସି ଗଲେ ଆମର ଇଏ କରିବାର ତ ଅଛି ଆଉ। ହଉ, ତମେ ହିସାବ।
ବସ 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 ବସ।
କ'ଣ ହେଲା ଏବେ? କାହିଁକି ତମର ଇଏ ହେଇଗଲା?
କଣ ହେଲା?
ଏବେ ମାନେ ହାୱା ବାହାରିଲା।
ହାୱା ହେଇନି, ମୁଁ ବସ ବୋଲି କହିଲି।
ମୁଁ ବସିବି, ନେଇଯିବି, ଯିବି।
और उसके अंदर बैठो तो।
ତାପରେ ତ ତାପରେ ତ ମାଲିକ ତମକୁ ବାହାର କରିଦେବେ।
देखो तुम जाएगा। बाहर करो।
ଯାହା ହଉ, ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଜିନିଷ, ମାନେ କାଚ ଠାରୁ ନେଇକି ପୁରା ଫାଇବର, ପ୍ଲାଷ୍ଟିକ୍, ଆଉ ମାନେ ସୁନା ହାର ସହିତ ଫୁଲ, କେଡିଏମ୍ ସୁନା ଛାଡ଼ିକି ଆଉ ସବୁ ସୁନା ଆଉ ଆସିଯିବ ଆଉ।
काट के रेट लगा दिए।
ପାଣି ବୋତଲ, ପାଣି ବୋତଲ।
କାଟାକୁଟି କରିବନି। डेढ़ माने 150 का रेट पीस का हुआ। मैं बोला ना, ज़्यादा रेट पाएंगे उसके बाद। ମନ ମନ ହସୁଛି।
ହଉ ଶୁଣ, ଆମେ ଲେଡ଼ିସ୍ ଲୋକ ଆସିଛୁ ଟିକେ।
ତାର ବାହାଘର ଫାଘର ଅଛି ସାର୍, ଏଇଠି ମନ ଖୁସି ଅଛି।
ହଁ, ଏଇଟା କେତେ?
उसके हाथ लगा दे 30 रुपये।
30 ଇଏ।
हाँ, रहो उसको, ये वाला एक ठो लगा दे।
ଆଚ୍ଛା, ମୋତେ ବାଲ୍ଟି ମଗ ସବୁ ଲାଲ ଦେଲ, ଏଇଟା ତ ଲାଲ ଦେଲ।
लाल नहीं, ऑरेंज।
ହଁ, ସେଟା ଥାଉ।
लाल है।
ହଁ, ସେଟା ଥାଉ, କାଉଣ୍ଟ କରିଦେଇଛ।
नहीं, मैं चेंज कर, इसको एक ठो लगा दे।
ତମ ସତରେ ଚା ନେଇକି ଆଇଲଣି ଲୁସି? ପୁରା ମାନେ ଲାଲ ମାର୍କା ଚା ପିଇଦେ, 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 ଟିକେ ପିଇଦେ। କଫି, କଫି, ଏଇଟା କଫି।
ଏଇଟା ଲଗେଇଦେବୁ।
ହଁ, ସେଇଟା ବା କହିଲେ ଯେଉଁ ଆଣିବା ପାଇଁ, ସେଇଟା ଆଣିଥିଲି।
ଖୋଜିକି ଏଇଟା ଲଗେଇଦେବୁ।
ହଁ,
ଏଇଗୁଡ଼ା କେତେ ଲେଖା ନେଲା?
ଯାହା ହଉ, ସ୍କୁଲରୁ ଝିଅକୁ ନେଇକି ଆସିଲି। ଆସିଲା ପରେ ଏତେ ସବୁ ଜିନିଷ ଯେଉଁ ଆଣିଥିଲି, ଭାଉଜ ଦେଖୁଛନ୍ତି। ଆଉ ସେଇଟା ନେଲା କେତେ ଟଙ୍କା କୁହନି ଭାଉଜ?
ଏଇଗୁଡ଼ା କେତେ ଟଙ୍କା ନେଲା?
20 ଟଙ୍କା।
ଆଉ ତୋ ଭାଇ 40 ଟଙ୍କା ଦେଇ କଣ ଆଣନ୍ତି ଲୋ?
20 ଟଙ୍କା, 20 ଟଙ୍କା।
ଛି ଛି।
ମୁଁ କାହିଁକି ମିଛ କଥା କହିବି? 20 ଟଙ୍କା ନେଇଛି।
ଯାଇ ବାବାଙ୍କୁ ଡାକିଦେବୁ। ଏଇ ସ୍କ୍ରିନ୍ ଗୁଡ଼ା ବଢିଆ ହେଇଛି।
ସ୍କ୍ରିନ୍ ଗୁଡ଼ା 100 ଟଙ୍କା ନେଲା। ସ୍କ୍ରିନ୍ ଗୁଡ଼ା ବହୁତ ଭଲ ରେଟ୍ର ଦେଲା ଆଉ ବହୁତ ଭଲ ମାଲ ଦେଇଛି।
ସେଇଥିପାଇଁ ତ କହିନି ଯେ ଜାଣିଛୁ ଅଙ୍କଲକୁ ଡାକିଦେବୁ।
ସିଏ ଯେତିକି ବାର୍ଗେନିଂ କରି ଭାଉଜ ପକେଇଲା, ତାଠୁ ଆହୁରି 100 ଟଙ୍କା ମାରିକି ନେଇଗଲି।
ସବୁ ପ୍ଲାଷ୍ଟିକ ମାର୍କେଟରୁ ଆଣିଲୁ, ବିଶାଲ ନା କୋଉଠୁ?
ନା ନା, ସବୁ ପ୍ଲାଷ୍ଟିକ ମାର୍କେଟ, ଓଟି ମାର୍କେଟ ଯୋଉ।
ଏଇ ବାଲ୍ଟି କେତେ ନେଲା?
ସେ ବାଲ୍ଟି କେତେ ଟଙ୍କା ପକେଇଛନ୍ତି?
ବାଲ୍ଟିଟା ଭଲ ହେଇଛି ଅଙ୍କୁର କମ୍ପାନୀ।
ଅଙ୍କୁରର, ଇଏ ବି ଅଙ୍କୁରର।
କ'ଣଟା କହୁଛୁ?
ଏଇଗୁଡ଼ା ତମେ କେତେ ଟଙ୍କା ଲେଖା ଦେଇକି ଆଣ?
ଏଇଟା ମୁଁ କେତେ, 40 ଟଙ୍କା ଦେଇଛୁ।
ନା ନା ନା, ସିଏ ଆଣିଛି 50 ଟଙ୍କା ଦେଇ, ତମେ କେତେ ଟଙ୍କା?
ନା, ତମେ କେତେ ଟଙ୍କା କୁହ?
ମୁଁ ୟାର ଗୋଟେ ମୁଁ ଦେଖିଲେ କ୍ୱାଲିଟି ଦେଖିନେ କହିଦେବି।
ତ ଏଇଠି ସବୁ ଜିନିଷ ପଡ଼ିଛି, ଭାଇ ଭାଉଜ ସବୁ ଦେଖୁଛନ୍ତି।
କ୍ୱାଲିଟି ଆଉ କଣ ଦେଖିବ?
ଦେଖିବା କ'ଣ ହେଉଛି।
ଏଇଟା ଗୋଟେ ନର୍ମାଲ ଅଛି 25 ଟଙ୍କା, ଆଉ ଗୋଟେ ଭଲ କ୍ୱାଲିଟି 35 ଟଙ୍କା। ପଏଣ୍ଟ ଯୋଉଟା 35 ଟଙ୍କା।
ଆଉ ତମେ ଭାଉଜ କହୁଛନ୍ତି 50 ଟଙ୍କା, ତମେ ଦେଇକି କୁଆଡ଼େ ଆସିଛ?
35 ଟଙ୍କା।
ହେଲା ନା, ତୁ 20 ଟଙ୍କା ଦେଇକି ଆଣିଛୁ, ଭାଇ 35 ଟଙ୍କା ଦେଇକି ଆଣିଛୁ।
ଏଇ 20 ଟଙ୍କା ନେଇଛୁ।
ହଁ,
କୋଉଠୁ ଆଣିଲୁ?
ଯୋଉ ପ୍ଲାଷ୍ଟିକ ମାର୍କେଟ।
ସବୁ ପ୍ଲାଷ୍ଟିକ ମାର୍କେଟରୁ ଆଣିଛୁ।
Plastic market ସିଏ।
କ'ଣ ସେ ଖରାପ ଖରାପ?
ଜନ ନା, ତ ଭାଇ ଗୋଟେ ନୂଆ କମ୍ପାନୀରୁ ଆଣିଲେ।
ନା ନା, ଖରାପ କରିନା
ଆଣେ, ଏଗୁଡ଼ା ଦେଖେ।
ଦେଖୁନ,
ଟିକେ। ମାନେ ଶୁଣ, ୟାର କିଛି ନାହିଁ ଆଉ। ଇଏ ମାନେ ଯେତେବେଳେ ଏଇଟା ଖରାପ ହେଇଯିବ, ସଇଲା।
ସରିଲା।
କୋଉଟା ଖରାପ ହେଇଛି?
ଭାଇଙ୍କର ଖାଲି କାମ ହେଉଛି ମୋତେ ଟିକେ ପିରିକ ପୋତି ଦେଇକି ଟିକେ ସ୍କ୍ରିନ୍ ଟିକେ ଲଗେଇବା ପାଇଁ ସାହାଯ୍ୟ କରି। ଇଏ ତ ନାହାନ୍ତି ଯେହେତୁ ଆଉ କ'ଣ।
ପିରିକ ଅଛି, ପିରିକ ଅଛି, ପୋତା ହବ, ଅଇନା ଲଗେଇବା ପାଇଁ ଦୁଇଟା ପିରିକ ମରା।
ହଁ ବା, ସେଇଟା କ'ଣ କଣି, ଯୋଉ ଟାଇଲ ଲାଗିଛି ନା, ମୋତେ ଡର ଲାଗୁଛି।
ସେଟା ମୋର ମେସିନ୍, ସେଟା ମେସିନ୍ ଅଛି।
ହଁ, ଅଛି ନା ତମର?
ସଞ୍ଜବେଳକୁ ଆଣି ବାପୁ କତିରେ ମୋ ମେସିନ୍ ଟା ସେ ନେଇଥିଲା। ଏଇଟା କେତେ ନେଲା ଏଇଗୁଡ଼ା?
ହଁ, ଏଇଟା ଦେଖିବା ପାଇଁ ମୁଁ ଡାକିଲି।
ଏଇଗୁଡ଼ା କେତେ ନେଲା?
କପଡ଼ା ମୋତେ ଖାଲି କହିସାର।
ତମେ ଦେଖିକି କହୁନା। ଆରେ ସିଏ ଦେଖିକି କୁହନ୍ତୁ।
ଇଏ ନେଇଥିବ 200 ଟଙ୍କା ନେଇଥିବ।
ହଁ,
200 ଟଙ୍କା ନା କେତେ?
100 ଟଙ୍କା ଦେଇକି ଆଣିଛି।
100 ଟଙ୍କା।
100 ଟଙ୍କା?
ହଁ, ସତ।
ନା।
ହଁ,
ଆରେ ଦେଖ, ଭଲକି ଦେଖ।
ପ୍ଲାଷ୍ଟିକ ମାର୍କେଟରୁ।
ପ୍ଲାଷ୍ଟିକ ମାର୍କେଟରୁ। ଚାଲ, ମୁଁ କାହିଁକି ଭାଇ କହୁଛି ଶୁଣ, ମୁଁ ଚାରିଟା ଖଣ୍ଡେ ଆଣିଛି ବା, ଅନ୍ନପୂର୍ଣ୍ଣା ରେଟ୍ କମ୍।
मैं बोल दिया पहले तो 100 ଟଙ୍କା में अच्छा हुआ।
ଆଚ୍ଛା ହୁଅ ନା।
ଏବେ ନଡ଼ିଆ କରା ନା କିଛି ନଡ଼ିଆ କଥା।
ଆମେ ତ ଘରକୁ ସବୁ ନେନେ, ମୁଁ ଯୋଉ ନେନେ 2800 ଟଙ୍କା।
ଛି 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 ଛି।
2800 2800 ଟଙ୍କା।
ନା ନା, କ୍ୱାଲିଟି ନାହିଁ, କ୍ୱାଲିଟି ନାହିଁ।
ନା, ଇଏ ମୁଁ ଯୋଉ ଆଣିଛି କ୍ୱାଲିଟି ଖରାପ।
ନା ନା, ଇଏ 100 ଟଙ୍କାରେ ସବୁ ମିଳୁଛି, ବିଶ୍ୱାସ କର, 100 ଟଙ୍କା ବେଶୀ 100 ନାହିଁ।
ଯା, ଆମର ଗୋଟେ ଘିନି ଆସିବ ସୋନାଲି।
ଭାଇ ଶୁଣ, କାହିଁ 100 ଟଙ୍କା କହିବି ନା, ମୁଁ ଚାରି ହଳ ଆଣିଛି। କ'ଣ ଗୋଟିଏକୁ 100 100 ଟଙ୍କା ଦେଇଦେଉଥିଲା ନା?
ସେ ଯୋଉ ପ୍ଲାଷ୍ଟିକ ଦୋକାନ ପାଖରୁ ଚାରି ହଳ ଆଉ ପ୍ଲାଷ୍ଟିକ ଦୋକାନରେ ରଖୁଛନ୍ତି ନା?
ପ୍ଲାଷ୍ଟିକ ଦୋକାନ, ପ୍ଲାଷ୍ଟିକ ଦୋକାନ ମାନେ କୋଉଟା ଜାଣିଛ ନା ଭାଉଜ କହୁଛୁ ଜାଣିଛ ନା?
ଏଇ ଜାଣିଛୁ ନା, ବୁଝିପାରୁଛି ମୁଁ।
ପୁରା ଭିତରକୁ ଯୋଉଟା ମାନେ ମେନ୍ କୁଣେଇକି ଗୋଟେ ଥିବ ସେଇଟା।
ଏଇକୁ ଜାଣିଛୁ ନା, ଲଗେଇବା ପାଇଁ ଗୋଟେ ଘରର 5 ଟଙ୍କା ନେଉଛନ୍ତି। ଇଏ 5 ଟଙ୍କା, 10 ଟଙ୍କା, ଇଏ 5 ଟଙ୍କା, 15 ଟଙ୍କା।
ସୋନାଲି ଖୋଜିବୁ ସବୁ ଜିନିଷ ଆଣି ଠିକ ତ ଭାଇ ଭଳିଆ ନା।
15 ଟଙ୍କା। ହଁ, ମୁଁ ନା ଖାଲି ଗୋଟେ ଜିନିଷ ମୁଁ ଆଣିପାରିଲିନି ହେଲା
ଆଉ ଏଇଟା ବେ
ଏଇ ଏସିଟା କେତେ ନେଲା?
ଭାଇ।
30।
ହଁ।
ତା ବାହାରେ 50 ଟଙ୍କା। ଏଇଟା ଗୋଟେ ଆଣିବା।
ହଁ, ଏଇ ଏସିଟା ମେନ୍ ଦରକାର, କାହିଁକି ନା ଯୋଉ ଟଏଲେଟ୍ର ଗୋଟେ ଯୋଉ
ଏଇଟା।
ସେଇଟା
କଳା ପଡ଼ିଯାଉଛି, ଏଇଟା ପକେଇଦେଲେ ଆଉ ଘଷିବାକୁ ପଡ଼ିବନି।
ଏଇଗୁଡ଼ା କେତେ ନେଲା?
ହଁ, ଏଇଟା ବେ।
ଇଏ 10 ଟଙ୍କା।
ଏଇଟା ତ ଠକିଛି, ମୁଁ 8 ଟଙ୍କା।
ଓହୋ, ଇଛି ଛି ଛି, ତ ଭାଇ ଯୋଉଟା ଆଣିଛନ୍ତି ଦେଖ, ତ ଭାଇ
ନା, କିନ୍ତୁ
No, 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 no.
ବାହାରିଗଲାଣି। କହିଲା
ଏଇ ଦେଖ, ଭାଇ ଭାଉଜଙ୍କ ସବୁ ମାନେ ଗୋଷ୍ଠୀ ଦେଖ।
ପାଇବା ନେଲା, ବୁଝିପାରିଲୁ? ପାଇବା ନେଲା।
ଆରେ ଯାହା ହେଲେ ତମେ
ତୁ ଶୁଣ, ୟାକୁ ନେ ନା, ତୁ ଧର, ଏମିତି କରିଦେଲା ପରେ କଣ?
ହଁ ହଁ, ସରିଯିବ ବା। ବୁଡ଼ିଗଲା ନା କ'ଣ ହେଲା? ଯାହା ହଉ, ଭାଇ ଭାଉଜ ଏଠି ନଟଙ୍କି ଚଲେଇଛନ୍ତି ତାଙ୍କର। ମୁଁ ମୋର ଏଇଟା ଆଣି ପକେଇ ଦେଇଛି।
ନା, उसको बोल दिया, ଲଗେଇବା ପୂର୍ବରୁ ଏଇଗୁଡ଼ା ଟାଇଟ୍ କରିଦେବୁ।
ସୋନି, ଏଇଟା
ସେଇଟା କେତେ ଟଙ୍କା? 50 ଟଙ୍କା ନା କେତେ ଟଙ୍କା ନେଇଛି?
ଆଉ ଠିକ ହେଇଛି।
ଏଇକୁ ଧରିକି ଏଇଗୁଡ଼ା ଟାଇଟ୍ କରିବୁ, ଖାପଚା ହେଇକି ବାହାରିଯିବ।
ହଁ, ଟାଇଟ୍ କରିବ, ଖାପଚା ହେଇକି ବାହାରିଯିବ। ଠିକ୍ ଠିକ୍ ଠିକ୍।
ଏଇଟା ଶୁଣ ତ, ଝିଅ
ନା, ଇଏ ରହିବନି।
ସେଇଟା 10 ଟଙ୍କା।
ଶୁଣ, ତୁ ଯଦି ଏଇଟାକୁ
ଯେତେବେଳେ ସ୍କୁଲରୁ ଆସିବ ଏଇଟା ମାରିକି ତାକୁ ଚାରିଟା
ହଁ
କାଟିଦେବୁ ତାହେଲେ ଭଲ ହବ।
ବସି।
ହଁ, କାଟିଦିଅ, କାଟିଦିଅ।
ଇଏ ରହିଲା ମାନେ ଦେଖୁନୁ କି ଫାଳେ ଯିବ, ଫାଳେ ଅଟକିବ।
ଆଉ ଆଣ ଦେଖେ।
ହଁ, ଫାଳେ ଫାଳେ କାଟିଦେବ ଭଲ।
ଯଦି ଏଇଟାକୁ ପୁରା କାଟିଦେବୁ ଭଲ।
ଆଉ ଭାଇ, ଏଇଟା ଦେଖୁନ, ଭଲ ଲାଗୁଛି ନା?
ଏଇଟା ଭଲ ଭଲ ହେଇଛି।
ଏଇଟା କଣ କରନ୍ତି ଲୋ?
ଇଏ ଏଟା ୱାଇପର ଯୋଉ।
ଏଇଟା କ'ଣ ଫ୍ୟାନ୍? ଇଏ କେତେ ପଇସା ହେଲା?
ସେ କେତେ ଟଙ୍କା ନେଇଛି ମୋର ଆଉ ମନେ ନାହିଁ।
ଫ୍ୟାନ୍। ଆରେ
ଏଇଟା ହଉଛି କିଳା, ଭାଇଙ୍କ ବେକରେ ଷଣ୍ଢ ଅଛି ପୁରୀ।
ଏଇଟା କ'ଣ?
ବେ ସୋନାଲି,
ସେଇଟା ଯୋଉ ନା, ଏଇଟା କ'ଣ କନି?
ଘର
ଏଇ ଯୋଉ ଇଏ କରନ୍ତି। ଆରେ ଏଇ ଯୋଉ ତୁଳି ଭଳିଆ ଯୋଉ ଇଏ କରନ୍ତି।
କ'ଣ ଆ ଦେଖ ଭାଇ ଭାଉଜ, ଅଳନ୍ଦି ଲାଗିବ।
ମୋର ଥିଲା, ମୋର ଥିଲା ହେଲେ ଏଇଟା ଦେନି, ଏଇଟା କାଇଁ ଆଣିନି ହେଲା?
ତୋ ଭାଇ ହସିଲେ କଣ କରିବେ?
ନା, ଏଇଟା କେତେ?
ସେଇଟା ଭାଇ କେତେ ଟଙ୍କା କନି?
ହେଲେ 50 ଟଙ୍କା ନେଇଥିବ।
ନା, 50 ଟଙ୍କା।
ହଁ, 50 ଦେଖିଆ, 50 ଟଙ୍କା ପରେ
ଲୁହା କେତେ ଷ୍ଟ୍ରଙ୍ଗ ଅଛି।
500।
ନେଇଥିବ।
70 ଟଙ୍କା ନେଇଛି।
50 ଟଙ୍କା ପରେ ନେଇଥିବ। ଭଲ ହେଇନି, ପାମ୍ପଡ଼ ଫାମ୍ପଡ଼ ଶିଖିବା ପାଇଁ।
ପାମ୍ପଡ଼ ଇଏ 10 ଟଙ୍କା। ଏଇଟା ଭଲ ଭାଉଜ, ଘଷିବା ପାଇଁ।
ଇଏ ସୁନ୍ଦର ହେଇଛି, କିନ୍ତୁ ରିଲାଏନ୍ସର ବଢ଼ିଆ ଅଛି। ଏଇ ଯେଉଁ ବିଶାଲ ଯାଇଥିଲି, ତାର ହ୍ୟାଣ୍ଡେଲ ଲାଗିକି ଏଇଭଳିଆ ଗୋଟେ ଲାଗିଛି,
ରିଲାଏନ୍ସ ଯୋଉ
ସବୁ କଣ ପ୍ଲାଷ୍ଟିକ ମାର୍କେଟରୁ ଆଣିଲୁ?
ହ୍ୟାଣ୍ଡେଲ ଲାଗି ତୁ ନା ଘୋଷି ପକେଇବୁ।
ସବୁ ସବୁ ବା ଅଲ୍ ଇନ୍ ୱାନ୍ ସବୁ ମିଳୁଛି ସେଠି।
ଇଏ ସବୁ କେତେ ପଇସା ନା, ଏଇଟା କିନ୍ତୁ ମିରାକଲ, ତୁ 100 ଟଙ୍କାରେ କେମିତି ପାଇଲୁ?
ତମେ ଯାଅନି, ଆମର ଖଣ୍ଡେ ଆଣିବ ଏନ୍ଦୁରୁ।
ଯ, ମୁଁ ଆଡ୍ରେସ୍ ଦେଉଛି, ସେ ନେଇଯିବ।
କୋଉ ଦୋକାନଟା ମୋତେ ଏଇଠି ଏଇ ମୋତେ ଏଇଠି କହ।
ଚାରି ପାଞ୍ଚଟା ଖଣ୍ଡେ ନେଇ ଆସିବ।
କୋଉ ଦୋକାନ କହ?
ଆ ବାଡ଼ି ସୋନାଲି କାଇଲ।
ଏଇ ପା।
ଓହୋ, ତା ଦେହରେ ଅଛି।
ମୁଁ ଏଇ ଯୋଉ ମାନେ ଏଇ ଯୋଉ ଡୋର ସ୍କ୍ରିନ୍ ଗୁଡ଼ା ଭଗବାନ ରାଣ ପକେଇକି କହୁଛି, 10 ବର୍ଷ ହେଇଗଲାଣି।
ଏ ହ୍ୱାଇଟ୍ କଲର୍ଟା ଆଣିଲେ। ହୁଁ, ହଁ।
ଏଇଟା ମୋର ସେତେବେଳେ ପଡ଼ିଥିଲା 200 ଟଙ୍କା 30। ମୁଁ କପଡ଼ା ଆଣିକି ତାରିଣୀରୁ ରେମଣ୍ଡର କାଟିକିରି ବନେଇଛି।
ଛି ଛି ଛି।
ନା, ମଜା ନୁହେଁ, ସିରିୟସ୍।
ଭାଇ, ଭାଉଜ ଏମିତି କାହିଁ ହଉଛ?
ନା, ମଜା ନୁହେଁ। ମୁଁ କ'ଣ ବେଡ଼ସିଟ୍ ଜାଣିଛୁ ନା କ'ଣ କିଣେ ନା? ମୁଁ ବେଡ଼ସିଟ୍ ଆଣେ ସେଇଠୁ ସବୁ। ତୁ ଭୋଳାଇଙ୍କ ଘରକୁ ଯାଉନୁ, କିଛି ପାଇବୁନି, ସବୁ ରେଡ଼ିମେଡ଼, ସବୁ ତିଆରି।
ସବୁ ନା। ହୁଁ।
ପାତ୍ର ସାରଙ୍କର ମନ ସାର ଏଇଠି ସବୁ ବଢ଼ିଆ ହେଇଛି, 100 ଟଙ୍କାରେ ମସ୍ତ ହେଇଛି।
ନା, ସତରେ ସୋନାଲି ପୁରା ଆଣିଛି। ବଢିଆ ହେଇଛି, କିନ୍ତୁ ଭାଇ ଆଣିଛନ୍ତି ଗାଁରେ ଲଗା ହେଇଛି ଯୋଉ ଘର, 2800 ଟଙ୍କାରେ ଆଣିଲେ, ଏତେ ଫାଲତୁ ହେଇଛି ସେଗୁଡା।
ନା, 2800 ଟଙ୍କା ନୁହେଁ, ୟା କପଡ଼ା ତା କପଡ଼ା ଫରକ ଅଛି,
ହଉ ହଉ, ତମେ ଦୁଇ ଜଣ ଝଗଡ଼ା ଲାଗୁନି, ମୋତେ ଖରାପ
କପଡ଼ା କଣ?
କ୍ୱାଲିଟି ଅଛି।
ଲାଗୁଛି, କାରଣ ମୁଁ ଚାହେଁନି କି ମୋ ପାଇଁ ତମେ ଝଗଡ଼ା ଲାଗ।
କାହିଁ ଖରାପ? ହେସ୍, ଏଇଟା କିନ୍ତୁ ସୁନ୍ଦର ହେଇଛି।
ତ ସେଥିପାଇଁ ତମେ ଝଗଡ଼ା ଲାଗୁନି।
ଆରେ ମଗ ମଗ ସୋନାଲି ମଗ।
ତୁ ଏଇଭଳିଆ ଚାରିଟା ଆଣିଲୁନି, ଅନ୍ୟ କଲର୍ ଦୁଇଟା ଆଣିଲୁ।
ନା, ଆଉ ନାହିଁ, ସରିଯାଇଛି। ସେ ଏଇ ମାଲକୁ ଆଉ ନାହିଁ, ତାର ସରିଯାଇଛି। ସେ କହିଲା ମୁଁ ଆଣିଲେ ମୁଁ ତମକୁ ଫୋନ୍ କରିବି।
ଇଏ ଦୁଇଟା, ସିଏ ଦୁଇଟା,
ହଁ, ଇଏ ଦୁଇଟା, ସେ ଦୁଇଟା।
କିନ୍ତୁ ବଢ଼ିଆ ହେଇଛି। ବିଦ୍ୟାଳୟ 100 ଟଙ୍କାରେ ମସ୍ତ ହେଇଛି। ଲୋକ ଜାଣିନି
ହଁ, ବୁବୁ କ'ଣ କହୁଛୁ? ବୁବୁ, ତୁ କିଛି କହିବୁ? ତୋର ଓପିନିଅନ୍ କ'ଣ? ତୋ ବାପା ମା ଝଗଡ଼ା ଲାଗୁଛନ୍ତି କହୁନୁ। ଭାଇ, ବାବା ଆଇଲା, କହ। ବାବା ଆଇଲା, କହ।
ଏଇଟା କିଚେନ ସଫା କରିବେ।
ବାବା ଆଇଲା। ହଁ, ରୋଷେଇ।
ମୋ ଭାଇ କହିବେ, ତୁ ତୋର ହାତରେ ଘଷ।
ପାଗଳା ନା?
ବା, ପ୍ରାଚୀ ଆସି ବସି ପଡ଼ିଛି। କଲେଜ ଟାଇମ୍ ତାର ହେଇଯାଇଛି। ଭାଉଜ,
ମାଡ଼ି କଣ?
ଜାଣିଛ ନା? ଜାଣିଛ ନା, ମାନେ ଆମର ଧର କ'ଣ କରେ, ସ୍କୁଲ ପାଖିଆ ହେଲେ ଧର ଆମେ ଧର କଥାବାର୍ତ୍ତା ହେଇକି ଗଲେ, ମାନେ ଆମେ କ'ଣ ଜାଣନ୍ତି, ମାନେ ଧର ଯାହାର ଥିବ ଆଗର ଘର ଥିବ, କ'ଣ ସିଏ ପଛବାଲା ଆସିବ, ତା ଘରକୁ ଯିବ, ଦେଇକି ସେ ଦୁଇ ଜଣ ମିଶିକି ଯାଆନ୍ତି।
ହଁ।
କିନ୍ତୁ ଆମର ଇଏ କ'ଣ କରୁଛନ୍ତି ନା, ମାନେ ଇଏ ମ୍ୟାଡ଼ାମ୍ ଆସି ସିଏ ତାଙ୍କର ଯାହା ସିଏ ତା ଘରୁ ଆସିବ, ଉଲ୍ଟି ଫେରିକି ଆସିବ, ଫେରିକି ଉଲ୍ଟି ଆସିବ, ଆସିକି ଆମ ଘରୁ ଆସିକି ପହଞ୍ଚିକି ସେ ତାକୁ ତା ସାଙ୍ଗ
ଯିବେ।
ଫଟୋ କ'ଣ? ହଁ, ଏଇଟା ହଁ, ବୁବୁ ଗୋଟେ ଦେଇଦେ।
ନେ। ବୁବୁ।
ହଁ, ବୁବୁ ଗୋଟେ ଦେ। ବୁବୁ ଧରିଛି, ସେ କ'ଣ ଖାଉଛି ନା, ଖାଇସାରିଲା ପରେ
ଲୁସି ଦିଦି ଦେଖ, ଲୁସି ଦିଦି କଣ ଜୁତା ପିନ୍ଧି ପଡି ପୁଡା ଯିବ କି କଣ?
କହ।
ଆରେ ସିଏ କାଇଁ ଧରିବ? କଲେଜ ଆଉ କିଏ ଥିବ ଧରିନେଲା। ଦେଖୁଛି ଯେ କିଏ କାଳେ ଧରିନବ କି କଣ କରିବ ଲୁସି ଦିଦି, ତା ଦାୟିତ୍ୱ ନାହିଁ ନା।
ହଁ ବା।
କଣ କରୁଛି ଗୋଟେ ଲୁସି ଦିଦି?
ସେ ବଢିଯାଉ।
କହୁଛି ବା, ଏମିତି ସାଇକେଲ ନେଇଥିବ, ତା ପଛପଟୁ ସାଇଡରେ ଗୋଟେ ଯଦି କିଏ ଚାଲିଗଲା, ଘରେ ଆଇଲା ମହାଭାରତ।
ହଁ, ଘରେ ଆସିଲେ ଶହେ ମହାଭାରତ କି କିଏ ଥିଲା ସେ, କାହିଁକି ତୋତେ ଏମିତି ଅନେଇଥିଲା, ତୋ ପାଖରେ କାହିଁ ଯାଉଥିଲା?
କିଏ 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 କିଏ?
ମାମୁଁ ନା।
ଆରେ ନା, ଯଦି ତୋ ସାଙ୍ଗ ତୁ ଘରୁ ଡାକିଦେଲୁନି।
ହଁ, ଘରେ ଡାକିଦେଲୁନି।
ଗାଡି।
ପଚାରିଦେଲେ ତୁ କାହିଁକି ଏମିତି ହଉଛୁ? ପଚାରିଦେଲା ଟିକେ, ସାଇକେଲ ନା ଗାଡ଼ି? ସାଇକେଲିଂ ଆଉ କରାହବନି, ସେଥିପାଇଁ ସାଇକେଲ ନା ଗାଡ଼ି ନା, ମୁଁ ତ ମନା କରୁନି।
ଆଣ୍ଟି, ମୁଁ ଛିଣ୍ଡେଇ ତାକୁ ଦଉଛି।
ହୁଁ।
ତୁ ଛିଡେଇ ଦବୁ, କାଟିକି ଦବୁ।
ସେଟା ତୁ ଜାଣିଛୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଆଜି ସୋମବାର, ଅରୁଆ ମାନେ ଅନ୍ନ, ତା ଡାଲି ଆଉ ସାଧା ତରକାରୀ, ପାମ୍ପଡ଼, ବଡ଼ି ଏଗୁଡ଼ା ସବୁ ହେଇଛି, ଭେଣ୍ଡି ଆଳୁ ଭଜା। ଭାଉଜଙ୍କର ମୋର ଆମେ ମିଶିକି ଯେହେତୁ ରହିଛୁ, ତ ସେଥିପାଇଁ ତାଙ୍କର ମୋର ଆମେ ମିଶିକି ଖାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ଖାଇବା। ୟା ସହିତ ଖାଲି ଗୋଟେ କ'ଣ କନି, ଯେଉଁ ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା। ଲେମ୍ବୁ ଆମର ନାହିଁ।
ହଁ, ମୋର ଅଛି, ଆଣିନା।
ତୁ ଖାଇବୁ ନା?
ତମେ ହେ ଥାଉ, କିଏ ଏତେ ପାଲା କରୁଛି? ଭୋକ ଲାଗିଲାଣି ବହୁତ ଜୋରେ।
ଖାଇଦେ, ଖାଇଦେ।
ବାବା।
ତୁ ଏଇପଟିକା ବୁବୁ, ଏଇପଟିକା।
ବେବି ନବ ଯା, ଏଠି ଫାଙ୍କାରେ ଭଲ ଲାଗୁଛି ନା ଭାଉଜ?
ବୁବୁ କଣ ମୋ ପାଖରେ ବସିଲାଣି?
ବୁବୁ, ତୁ ମୋ ପାଖକୁ ପଳିଆ।
ଏଇଠି ଏଇଠି ଏଇଠି।
ଏଇ ନିଅ ଡାଲି।
ଯା।
ଏଇଟା ହେଉଛି ପାମ୍ପଡ଼ ନା?
ହୁଁ।
ପାମ୍ପଡ଼ ତରକାରୀ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରୁଛି। ମୁଁ ପାମ୍ପଡ଼ ତରକାରୀ କ'ଣ ଖାଇନି।
ହଁ, ଭଲି ବସିକି ଖାବୁ।
ପାମ୍ପଡ଼ କାଇଁ?
ଖାଇବା ପାମ୍ପଡ଼ ଏଇ ବା ଗରମ ହେଇଛି।
ଏଟା ପିଆଜ ରସୁଣ ଦିଆହେଲେ ଭଲ ଲାଗେ।
ଏ ଯେଉଁ ପାମ୍ପଡ଼ ତରକାରୀଟା, ପାମ୍ପଡ଼ ତରକାରୀ ମୁଁ କେବେ ଶୁଣିନି, କିନ୍ତୁ ପ୍ରାୟ ଅଛନ୍ତି, ସମସ୍ତେ କରୁଛନ୍ତି ନା, ଭଲ ଲାଗୁଛି। ତୁ ଟିକେ ଧୀରେ, ହଁ, ଏମିତି ହନା।
ତମେ
ଆଉ ହଁ ବା, ଖୁଞ୍ଚି ଯିବ, ରଖିଦେ।
ଏଟା ଫୁଚିଯିବା କ୍ଷୀର।
ତାପରେ ଆଉ ଗୋଟେ କ'ଣ କହନି?
ଏଇଟା ହଁ, ମୁଁ ଏଇଟା ଦଉଛି।
ତାକୁ ଦଉନୁ, ସେଟା ଖେଳୁ, ତୁ ଖାଇ ଦଉନୁ।
ଖାଇପାର, ମୁଁ ଏଇଟା ଦେଇଦେବି।
କ'ଣ ତ କହୁଥିଲେ, ଭୁଲିଗଲି। ଏଇଟା ଖଟା ମିଠା ଦେଇ କରିଛି, ବଢ଼ିଆ ଲାଗୁଛି।
ମୁଗ ଡାଲି କରୁଛୁ, ଭଲ ଲାଗେ ଡାଲିଟା ଖଟା ମିଠା ଦେଇକି।
ଭାଉଜ, ତମେ ଭାଇ ପାଇଁ ସବୁବେଳେ ରୁହ ନା?
ସବୁବେଳେ ରୁହେ।
ନା ଆଜି ଖାଇଦେଲ?
ମୁଁ ସୋମବାରିଆ ରୁହେନି।
ନା ମୋ ପାଇଁ ଖାଇଦେଲ?
ଖାଇଦେଲୁ ସାଙ୍ଗରେ, ଅରୁଆ ତ ସାଧା ରୁଚେନି ବୋଲି ଖାଇଦେଲୁ। ଖାଇଦେଲେ ସାଙ୍ଗରେ, ତୁ ତ କିଛି ଖାଇନଥିଲୁ, ମୁଁ
ନା ବା, ଭୋକ ଲାଗିଲାଣି।